Welcome back to our channel Trupti Dipti Amazing World. ଆଜିର ଟପିକ୍ ହେଉଛି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର 5.4ର ପୂର୍ବ ପାଠ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ସଂଖ୍ୟା ରେଖାର ସ୍ଥାନର ନିରୂପଣ। ଏ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ବସ୍ତୁ ମାଧ୍ୟମରେ ଅପକୃତ ଭଗ୍ନ ସଂଖ୍ୟା। ଆମେ ବସ୍ତୁ ମାଧ୍ୟମରେ, ବସ୍ତୁକୁ ନେଇକି ଆମେ ଅପକୃତ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା। ତ ଚାଲ ପଢ଼ିବା। ଦେଖ, ଏଠି ଦେଲା ରିଙ୍କୁ, ନିକି, ରୋଜି ଏବଂ ସୁଇଟି ସ୍କୁଲରେ ନିଜ ନିଜ ଟିଫିନ୍ ଖାଇସାରିବା ପରେ ସେମାନଙ୍କ ପାଖରେ ଥିବା ପାଞ୍ଚ ଗୋଟି ସେଓ ବାଣ୍ଟି ଖାଇବା ପାଇଁ ଚାହିଁଲେ। ତମେ ସ୍କୁଲକୁ ଗଲାବେଳେ ତମେ ଟିଫିନ୍ ନିଅ, ତ ସେ ସେମିତି ଟିଫିନ୍ ନେଇଥିଲେ, ତା ସହିତ ସେ ପାଞ୍ଚଟା ସେଓ ନେଇଥିଲେ। ତ ତାକୁ ଭାଗ କରି ଖାଇବାକୁ ସେମାନେ ଚାହିଁଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପାଞ୍ଚ ଗୋଟି ସେଓକୁ କିପରି ଚାରି ଜଣ ବାଣ୍ଟିକି ଖାଇବେ? କେମିତି ପାଞ୍ଚଟା ସେଓକୁ ଚାରି ଜଣ କେମିତି ବାଣ୍ଟିକି ଖାଇବେ, ତାଙ୍କ ମନରେ ପ୍ରଶ୍ନ ଆସିଲା। ତ ନିକି କହିଲା, ଚାଲ ପ୍ରଥମେ ଗୋଟିଏ ଗୋଟିଏ ସେଓ ବାଣ୍ଟି ନେବା ଏବଂ ଅବଶିଷ୍ଟ ଗୋଟିଏ ସେଓର ଏକ ଚଉଠ ଲେଖାଏଁ ମଧ୍ୟ ବାଣ୍ଟି ନେବା। ସେ କ'ଣ କହିଲା ନା ଆମେ ପ୍ରଥମେ ଗୋଟେ ଗୋଟେ ସେଓ ନେଇଯିବା, କାରଣ ଆମେ ଚାରି ଜଣ ଅଛେ। ତାପରେ ଆମର ଗୋଟେ ବଳି ପଡ଼ିବ। ଗୋଟେ ବଳି ପଡ଼ିଲେ ତାକୁ କ'ଣ କରିବା ନା ଚଉଠ ଚଉଠ ଲେଖାଏଁ ବାଣ୍ଟି ନେବା। ଚଉଠ ମତଲବ କହିଲେ କ'ଣ ବୁଝୁଛ? ଭାଗ କରିଦେଲେ ତାର ଗୋଟେ ଅଂଶକୁ ଆମେ ଚଉଠ ବୋଲି କହିଥାଉ। ତ ସେହିପରି ରିଙ୍କୁ ସେମିତି ଗୋଟେ ସେଓ ଆଉ ଗୋଟେ ଚଉଠ ନେଲା, ନିକି ବି ସେୟା ନେଲା, ରୋଜି ବି ସେୟା ନେଲା, ସୁଇଟି ବି ସେୟା ନେଲା। ରୋଜି କହିଲା, ତାହା ତ ଠିକ୍ ଅଛି, କିନ୍ତୁ ଆସ ପ୍ରଥମେ ପ୍ରତ୍ୟେକ ସେଓକୁ ଚାରି ଚଉଠ ଲେଖାଏଁ କରିବା ଏବଂ ପ୍ରତି ସେଓରୁ ଚାରି ଚଉଠରୁ ଗୋଟିଏ ଲେଖାଏଁ ଚଉଠ ଆମେ ବାଣ୍ଟି ନେବା। ରୋଜି କ'ଣ କହିଲା? କହିଲା, ସେଗୁଡ଼ାକ ତ ସବୁ ଠିକ୍ ଅଛି, ଆମେ ଗୋଟେ ସେଓ ନେବା ଆଉ ଗୋଟେ ଚଉଠ ନେବା, କିନ୍ତୁ ଚାଲ ଆମେ କ'ଣ କରିବା, ଏଇ ଗୋଟିଏ ସେଓକୁ ଚାରି ଚଉଠ କରିନେବା। ଚାରି ଚଉଠ କରିଦେଲେ, ତା ସହିତ ଏକ୍ସଟ୍ରା ଏଇ ଚଉଠଟିକୁ ନେଲେ। ତ କେତେଟା ଚଉଠ ତାଙ୍କର ହେଲା ନା ପାଞ୍ଚଟା ଚଉଠ ହେଲା। ତ ପ୍ରତ୍ୟେକଙ୍କର ପାଞ୍ଚଟା ପାଞ୍ଚଟା ଚଉଠ ହେଲା। ସୁଇଟି କହିଲା, ପ୍ରଥମ ପ୍ରକାର ବଣ୍ଟନ ବେଳେ ପ୍ରତ୍ୟେକଙ୍କର ଭାଗ ଥିଲା ଏକ ସେଓ ଓ ଏକ ଚଉଠ ସେଓ। ଗୋଟେ ସେଓ ଆଉ ଗୋଟେ ଚଉଠ ସେଓ ଥିଲା। ଏଣୁ ଉଭୟ କ୍ଷେତ୍ରରେ ପ୍ରତ୍ୟେକଙ୍କର ଭାଗ ପଡ଼ିଲା ଗୋଟେ ପୁରା ସେଓ, ଏକ ଚଉଠ ସେଓ ବା ପାଞ୍ଚ ଚଉଠ ସେଓ ବା 1.1 ବିଭକ୍ତକ 4। ଏଇଠି ଆସିଲା 1.1 ବିଭକ୍ତକ 4। 1.1 ବିଭକ୍ତକ 4 କହିଲେ କ'ଣ ବୁଝୁଛ ନା ଗୋଟେ ପୁରା ଭାଗ ଆଉ ଗୋଟେ ଚାରି ଭାଗରୁ ଆମର କ'ଣ ହେଲା ଗୋଟେ ଭାଗ। ଏଧର ଆମେ ସେଓଟିକୁ ଏଇଠି ଚାରି ଭାଗ କଲେ ଏଇ ଗୋଟେ ଭାଗକୁ କହିବା ଆମେ ଏକ ବିଭକ୍ତକ ଚାରି। ବୁଝିହେଲା ନା ନାହିଁ? ସେ ସେଥିପାଇଁ କହିଲା ଯେ 1.1 ବିଭକ୍ତ ଚାରି ମାନେ ଏତିକି। ତ ସେଇ ପାଞ୍ଚ ଚଉଠକୁ ମିଶେଇ ଦେଲା, ପାଞ୍ଚ ବିଭକ୍ତକ ଚାରି ହେଲା। ଆମେ ଜାଣିଛେ, ଏଇଟା ପୂର୍ବ କ୍ଲାସ୍ରୁ ଆମେ ପଢ଼ି ଆସିଛେ। ପାଞ୍ଚଟା ଏକ ବିଭକ୍ତକ ଚାରିକୁ ମିଶେଇଲେ ଆମର କେତେ ହେବ ନା ପାଞ୍ଚ ବିଭକ୍ତକ ଚାରି, କାରଣ ଏସବୁ ଏକକ ସଂଖ୍ୟା ଅନୁସାରେ ଅଛନ୍ତି। ଏକ ବିଭକ୍ତ ଚାରି ଯୁକ୍ତ ଏକ ବିଭକ୍ତ ଚାରି, ପାଞ୍ଚଟା ମିଶେଇ ଦେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଏକ ବିଭକ୍ତକ ଚାରି, ତ 5/4। ବୁଝିହେଲା? ତ ଦେଖ, ରିଙ୍କୁ କହିଲା, ପାଞ୍ଚ ହରଣ ଚାରିକୁ ମଧ୍ୟ ପାଞ୍ଚ ବିଭକ୍ତକ ଚାରି ରୂପେ ପ୍ରକାଶ କରାଯାଇପାରେ। ରିଙ୍କୁ ଏଠି କ'ଣ କହିଲା ନା ଆମେ ପାଞ୍ଚ ହରଣ ଚାରି ଯାହା, ପାଞ୍ଚ ବିଭକ୍ତକ ଚାରି ମଧ୍ୟ ସେଇଆ। ତେଣୁ ଆମେ ଜାଣିଲେ ପାଞ୍ଚ ହରଣ ଚାରି, ପାଞ୍ଚ ହରଣ ଚାରି ସମାନ ପାଞ୍ଚ ବିଭକ୍ତକ ଚାରି ବା 1.1 ବିଭକ୍ତକ ଚାରି। କେମିତି ନା ଦେଖ, ଏଠି ସେଇଆ ଦେଲା, ମୁଁ ଏଠି ହରିକି ଦେଖାଉଛି। ଆମେ ଯଦି ପାଞ୍ଚକୁ ଚାରିରେ ଆମେ ହରୁଛେ, ଚାରି କେ ଚାରି, ତ ଆମର ଭାଗଶେଷ ବଳି ପଡ଼ୁଛି କେତେ ନା ଏକ। ତ ତାର ଭାଗଫଳ ହେଉଛି ଏକ। ତ ଭାଗଫଳ ସଂଖ୍ୟାକୁ ଆମେ କ'ଣ କରିବା ନା ଏଠି ଲେଖିବା, ଆଉ ତାର ଭାଗଶେଷ ସଂଖ୍ୟାକୁ ଆମେ ଏଠି ଲବର ଲେଖିବା, ଆଉ ଯେଉଁଥିରେ ଆମେ ହରିଥିବା ବା ତାକୁ ଆମେ ଯାହାକୁ କହୁ ଭାଜ୍ୟ, ଭାଜ୍ୟକୁ ଆମେ ହର ଆକାରରେ ଲେଖିବା। ବୁଝିହେଲା? ତ ଆମେ ଏହି ଉପାୟରେ ଆମେ କ'ଣ କରିପାରିବା ନା ପାଞ୍ଚ ହରଣ ଚାରିକୁ ଆମେ ଗୋଟେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା। ତ ସେ ସେଠି ଏଇଆ ହିଁ କହିଲା, ପାଞ୍ଚ ଭୁକ୍ତ ଚାରି ସମାନ 1.1 ବିଭକ୍ତକ ଚାରି। ବର୍ତ୍ତମାନ ଆମେ ପାଇଲେ କ'ଣ ନା ପାଞ୍ଚ ହରଣ ଚାରି ସମାନ 1.1 ବିଭକ୍ତକ ଚାରି। କହିଲା, ଉଦାହରଣ ଏକ ଦେଲା, ଚାଲ ପଢ଼ିବା। ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ସେ କ'ଣ କହିଲା? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। କ'ଣ ପ୍ରଥମ ପ୍ରଶ୍ନ ଦେଲା? 15 ବିଭକ୍ତକ ଚାରି। ତ ଆମେ ଚାଲ ଖାତାରେ କରିନେବା। 15 ବିଭକ୍ତକ ଚାରି ମାନେ ଆମେ କ'ଣ କରିବା ନା 15କୁ କ'ଣ କରିବା? ଚାରିରେ ହରିବା। ତ କ'ଣ କରିବା? ଏଇଠି ମୁଁ ଉତ୍ତର କରୁଛି 15 ହରଣ ଚାରି। ତମେ ଏଠି କ'ଣ କରିବ ନା ରଫ୍ ଆକାରରେ 15କୁ କ'ଣ କରିବ ନା ଚାରିରେ ହରିଦେବ।
4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16। 4 ଚଉ ଯେଉଁ 16 ହେଇଯାଉଛି, ବଡ଼ ହେଇଯାଉଛି। ତ ଏଠି କେତେ ପଡ଼ିବ ନା 4 ତିରି 12 ପଡ଼ିବ। ତ ଏଠି ଭାଗଶେଷ କେତେ ଓହ୍ଲେଇଲା? 5ରୁ 2 ଗଲେ 3 ହେଲା। ତ ଭାଗଶେଷ ପଡ଼ିଲା 3, ଆଉ ଭାଗଫଳ ପଡ଼ିଲା 3, ଆଉ ଭାଜ୍ୟ ତ ତମର ଜାଣିଛ 4 ଅଛି। ତ ଏଠି କେତେ ଲେଖା ହେବ ନା ଆମର ଭାଗଫଳଟା ଏଇଠି ଆଗ ଲେଖା ହେବ ପୂର୍ଣ୍ଣ ସଂଖ୍ୟା ଆକାରରେ, ଆଉ ହରରେ ଲେଖା ହେବ ହେଲା 4, ଆଉ ଲବରେ ଲେଖା ହେବ ହେଲା 3। ତ ହେଇଗଲା କେତେ ନା 3.3 ବିଭକ୍ତକ 4। ତ ଏଠି ଆମେ ଜାଣିଲେ କ'ଣ? ମୁଁ ଏଠି ଆଉ ଥରେ ସର୍ଟକଟ୍ ୱେରେ ଲେଖିଦେଉଛି, ତମେ କେଉଁଠି କ'ଣ ଲେଖିବ ନା ଏଠି ଲେଖିବ ଭାଗଫଳ ପୂର୍ଣ୍ଣ ସଂଖ୍ୟା ଆକାରରେ, ହରରେ ଲେଖିବ ହେଲା ଭାଜ୍ୟ, ଆଉ ଭାଗଶେଷଟାକୁ ଲେଖିବ ଲବ ଆକାରରେ। ବୁଝିହେଲା? ତାପର ପ୍ରଶ୍ନ କ'ଣ ଦେଲା? ଖରେ ଦେଲା 27 ବିଭକ୍ତକ 8। ଏବେ ତମକୁ ଇଜି ହେବ କରିବାକୁ। ଯେଉଁମାନେ ଜାଣିଛ, ଥରେ ଲେଖାଏଁ ଖାତାରେ ଟ୍ରାଏ କରିନିଅ। ଦେଖ, ଏଠି 27 ବିଭକ୍ତକ 8। ଯାହାର ଆଗ ସରିଲା ସେ କମେଣ୍ଟରେ ଲେଖ। 27 ବିଭକ୍ତକ 8। ଏଠି ଉତ୍ତରରେ କ'ଣ ହେବ ନା 27 ହରଣ 8। ତ 27 ହରଣ 8, ଏଇଠି ଆମେ ରଫ୍ରେ କରିଦେବା। 27କୁ 8ରେ ହରିବା, ଦେଖିବା ଆଠକ ପଣିକିଆରେ 27 ଅଛି କି। 27 ତଳକୁ ଦେଖିବା ସଂଖ୍ୟାଟିକୁ। 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32। ତ ଏଠି 8 ତିରି 24 ପକେଇବା। 24 ପକେଇଲେ କ'ଣ ହେବ ନା 7ରୁ 3 4 ଗଲେ 3 ହେବ। ତ ଭାଗଶେଷ ପଡ଼ିଲା କେତେ ନା 3। ଏଠି ଆମେ ଭାଗଫଳକୁ ପୂର୍ଣ୍ଣ ସଂଖ୍ୟା ଆକାରରେ ଲେଖିବା। ଭାଗଫଳ ହେଇଛି ଆର 3 ନା 3 ପୂର୍ଣ୍ଣ ଭାଜ୍ୟ କେତେ ହେଇଛି ନା 8। 8 ଏଠି ତଳେ ଲେଖିବା, ଭାଗଶେଷ ହେଇଛି 3। ତ ଲେଖିବା 3.3 ବିଭକ୍ତକ 8। ତ ବୁଝିହେଲା? ଦେଖ, ଉଦାହରଣ 2ରେ କ'ଣ ଦେଲା? 3.2 ବିଭକ୍ତକ 5କୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ସେଠି କ'ଣ କଲା ନା ମିଶ୍ର ଭଗ୍ନ ସଂଖ୍ୟାରେ ତାକୁ ଦେଇଦେଲା, ତାକୁ କହିଲା ଯେ ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆମେ ଏଠି କିନ୍ତୁ କ'ଣ କରୁଥିଲେ ନା ଆମେ ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରୁଥିଲେ। ସେଇଠି କ'ଣ କରିଛି ନା ଦୁଇଟା ପ୍ରଣାଳୀରେ କରିଛି। କେଉଁ କେଉଁ ପ୍ରଣାଳୀରେ କରିଛି, କେମିତି କରିଛି, ମୁଁ ତାକୁ ଖାତାରେ ଭଲସେ ବୁଝେଇକି ଦେଖାଉଛି। ତ ଦେଖ, ଏଠି 3.2 ବିଭକ୍ତକ 5 ମୁଁ ଦେଖାଉଛି। ପୂର୍ଣ୍ଣ ମାନେ ତମେ କ'ଣ ବୁଝୁଛ କହିଲ? 3 ପୂର୍ଣ୍ଣ ମାନେ ଆମେ ଗୋଟେ ପୁରା ପୂର୍ଣ୍ଣ ସଂଖ୍ୟାକୁ ଆମେ ଏଠି ଲେଖୁଛେ। 3 ପୂର୍ଣ୍ଣ ମାନେ ପୁରା ଟୋଟାଲ ତିନିଟା ପୁରା ପୂର୍ଣ୍ଣ ଭାବରେ ଥିବ। ତ ଏଠି ଯୁକ୍ତ 2 ବିଭକ୍ତକ 5 ମାନେ କହିଲେ 5 ଭାଗରୁ 2 ଭାଗ ଆମର ଏଠି ଅଛି। ବୁଝିହେଲା ନା ନାହିଁ? ତ 5 ଭାଗରୁ 2 ଭାଗ ଅଛି ମାନେ ଏଠି 2 ବିଭକ୍ତକ 5 ଆମେ ଏମିତି ଲେଖିଦେବା। ତମେ ଆଗରୁ ପୂର୍ବରୁ ଭଗ୍ନ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟାକୁ ମିଶେଇବା ଜାଣିଥିବ। ତ ଚାଲ ଆମେ ଏଠି ମିଶେଇ ନେବା, ଆମକୁ ସହଜ ହେବ ଏଠି। ତ ଏଠି କ'ଣ ନେବା? ହର ନେବା ହେଲେ ଆମେ କ'ଣ 5, କାରଣ ୟାର ତ ହର ରହିବ 1, 1 5ର ଲସାଗୁ ହେବ ଏଠି 5। ତ ଏଠି 5କୁ 1 ରହିଲେ କେତେ? 5। ତ 3 ଗୁଣନ 5 ଯୁକ୍ତ 2/5। 3 ପଞ୍ଚା କେତେ ନା 15। 15 ବିଭକ୍ତକ 5 ଯୁକ୍ତ 2 ବିଭକ୍ତକ 5। ତ ଏଠି 5 5 ଲସାଗୁ କେତେ? 5। ତ 15 ଯୁକ୍ତ 2 କେତେ? 17 ବିଭକ୍ତକ 5। ଏଇଟା ଯେଉଁ ୱେରେ ଆମେ କଲେ ସେଇଟା ବି ସେଇ ୱେରେ ହେବ, କିନ୍ତୁ ସେଇଟାକୁ ସେ କ'ଣ କରିଛି ନା ଦୁଇଟା ପ୍ରଣାଳୀ ବୋଲି ଲେଖିଦେଇଛି। ଦେଖ କେମିତିକା ସେଇ ପ୍ରଣାଳୀ ମୁଁ ଦେଖାଉଛି। 3.2 ବିଭକ୍ତକ 5 ମାନେ ସେ କ'ଣ କଲା ନା ସେ ଏଇ ପୋଜିସନଟାକୁ ଲେଖିଲାନି, ଡାଇରେକ୍ଟ ଏଇ ପୋଜିସନଟାକୁ ନ ଲେଖିକି ଏଇତକ କରିଦେଲା, ଏଇଠୁ ଏଇତକ ଗୁଣିଦେଲା, ଏଇତକ ଲସାଗୁ ନେଇ କରିଦେଲା। ଦେଖ ମୁଁ କହୁଛି, 5କୁ 3 ଗୁଣିଲା କେତେ ହେଲା ନା 3 5 3 ଗୁଣନ 5। ତାପରେ କ'ଣ ଯୁକ୍ତ ଦିଆହେଲା, ତାପରେ ଏଠି କ'ଣ ହେଲା 2, କାରଣ ଏଠି ଲସାଗୁ 5 ଅଛି, ଆର କିଛି ନାହିଁ ବୋଲି। 3 ଗୁଣନ 5 ଯୁକ୍ତ 2 ଏଇଟାକୁ ମିଶେଇ ଦେଲା, ଆକୁ ଆ ସାଙ୍ଗେ ଗୁଣିଲା, ଆ ସାଙ୍ଗେ ମିଶେଇଲା, ତାପରେ ତଳେ ରହିଲା ତ 5, 3 ପଞ୍ଚା 15 ଯୁକ୍ତ 2/5। ତ ହେଲା କେତେ? 17 ବିଭକ୍ତକ 5। ସେଇ ଏକା ପ୍ରଣାଳୀ। ଏଠି କ'ଣ କଲା ନା ଆମର ଏକୁ ମିଶେଇଲା ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟାକୁ। ଏଠି ଆମର କ'ଣ କଲା ନା ତାକୁ ଗୁଣିକି ମିଶେଇ ଦେଲା, ତାପରେ ବାହାରିଗଲା। ତ ଆମକୁ ସବୁଠୁ ଇଜି ହେବ ହେଲା ଏଇ ପ୍ରଣାଳୀଟା। ତମେ କ'ଣ କରିବ ନା ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣିକି ଏଥିରେ ଓ ଲବରେ ମିଶେଇ ଦେଲେ ଅପକୃତ ଭଗ୍ନ ସଂଖ୍ୟାଟି ଆମର ବାହାରିଯିବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। Thank you.